କଢ଼େଇ ଆମର ଗରମ ହେଇଗଲା, ୟା ଉପରେ ତେଲ ଦେଇଦେବା। ଛୋଟ ଆଳୁକୁ ଫ୍ରାଏ କରିଦେବା। ୟା ଉପରେ ଅଳ୍ପ ହଳଦୀ ପାଉଡ଼ର ଦେଇଦେବା, ଅଳ୍ପ ଲଙ୍କା ପାଉଡ଼ର ଦେଇଦେବା। ଆଳୁ ଆମର ରେଡ଼ି ହେଇଗଲା, ଏବେ ଆଳୁକୁ କାଢ଼ିଦେବା। ଆମର ଗରମ ହେଇଗଲା, ଏବେ ତେଲ ଦେଇଦେବା ଆଳୁ କରି ପାଇଁ। ପିଆଜ ଦେଇଦେବା, ପିଆଜକୁ ଟିକେ ଭାଜିଦେବା, ସଫ୍ଟ କରିଦେବା। ପିଆଜ ଆମର ହେଇଗଲା, ଏବେ ଟମାଟୋ ଦେଇଦେବା। ଟମାଟୋ ଟିକେ ଭାଜିଦେବା, ତାପରେ ଲୁଣ ଦେଇଦେବା, ଟମାଟୋ ସଫ୍ଟ ହେଇଯିବ। ତାକୁ ଟିକେ ଗୋଳେଇଦେବା। ଏବେ ଇଆରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ ଏସବୁ ଦେଇକି ମିକ୍ସ କରିଦେବା। ୟା ଉପରେ ଅଳ୍ପ ଗରମ ମସଲା ଦେଇଦେବା। ମସଲା ଆମର ରେଡ଼ି ହେଇଗଲା। ଏବେ ୟା ଉପରେ ଗୋଟା ଆଳୁ ଦେଇକି, ଗୋଟିଏ ଆଳୁ ଦେଇକି ଟିକେ କଷିଦେବା। ଏହାର ଅଳ୍ପ ପାଣି ଦେଇଦେବା। ଏ ଦେଖନ୍ତୁ, ଆଳୁ ତରକାରି ରେଡ଼ି ହେଇଗଲା।